ଆଲୋକମାଳା ଏବଂ ଲେଜର ଲାଇଟ୍ରେ ସୁସଜ୍ଜିତ ହୋଇଛି ମନ୍ଦିର। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦିବ୍ୟ ଅନୁଭବ ପ୍ରାପ୍ତି ପାଇଁ ଆଧୁନିକ ବ୍ୟବସ୍ଥା ସମ୍ପନ୍ନ ହୋଇଛି। ନୂଆ ହେରିଟେଜର ବ୍ୟବସ୍ଥା ହୋଇଛି। କେବଳ ପଶ୍ଚିମ ଓଡ଼ିଶା କାହିଁକି, ସବୁରି ମନରେ ଆନନ୍ଦ, ସବୁରି ମନରେ ଉତ୍ସାହ। ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରର ଭବ୍ୟ ରୂପାନ୍ତରଣ ହୋଇଛି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦିବ୍ୟ ଅନୁଭବ ପ୍ରାପ୍ତି ପ୍ରତି ବିଶେଷ ଗୁରୁତ୍ୱ ଦେଇ ହୋଇଛି ରୂପାନ୍ତରିତ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଆଜି ଲୋକାର୍ପଣ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ମା ସମଲେଇ ପୀଠର ରୂପାନ୍ତରଣ କରାଯାଇଛି ଏବଂ ସବୁକିଛି ଭକ୍ତଙ୍କ ସୁବିଧା ଦୃଷ୍ଟିରୁ କରାଯାଇଛି। ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମନ୍ତ୍ରଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ସମଲେଶ୍ୱରୀ ମନ୍ଦିର ନୂଆ ରୂପ ନେଇଛି। ସାଜସଜ୍ଜା ସାଙ୍ଗକୁ ରଙ୍ଗୀନ ଆଲୋକମାଳା, ତା ସହିତ ଲେଜର ଲାଇଟ୍ରେ ପୁରା ମନ୍ଦିରକୁ ସୁସଜ୍ଜିତ କରାଯାଉଛି। ସତ୍ୟଜିତ ସେନାପତି ଆମ ପ୍ରତିନିଧି ସିଧାସଳଖ ରହୁଛନ୍ତି, ତାଙ୍କ ପାଖକୁ ଯିବା। ସତ୍ୟଜିତ, ସମଲେଇ ପୀଠ ଝଟକୁଛି, ମନ୍ଦିରକୁ ସୁସଜ୍ଜିତ କରାଯାଇଛି, ଅନ୍ୟପଟେ ଯଜ୍ଞ କୁଣ୍ଡ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଯଜ୍ଞ ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି କି? କେମିତି ପୁରା ପ୍ରସ୍ତୁତିକୁ ଦେଖୁଛନ୍ତି?
ବିଲକୁଲ ଭାବରେ ଦେଖନ୍ତୁ, ଆଜି ହେଉଛି ସମଲେଇ ବହୁ ପ୍ରତୀକ୍ଷିତ ସମଲେଇ ପ୍ରୋଜେକ୍ଟର ଇନାଗୁରେସନ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ। ତେବେ ଏହାକୁ ନେଇ ଯୋଉ ଯଜ୍ଞ କଥା ଆମେ ଚିତ୍ର ଦେଖେଇବୁ, ଯୋଉ ବର୍ତ୍ତମାନ ଯଦି ବା ଯଜ୍ଞ ପାଇଁ ଅଗ୍ନି ସଂଯୋଗ ହୋଇନାହିଁ, କିନ୍ତୁ ତା ପୂର୍ବରୁ ଯୋଉ ସୂର୍ଯ୍ୟ ପୂଜା ବା ଅନ୍ୟାନ୍ୟ ପୂଜା ରହିଛି ସେଗୁଡ଼ିକ ବର୍ତ୍ତମାନ ବିଧି ଅନୁଷ୍ଠିତ କରାଯାଉଛି। ଏବଂ ଧୀରେ ଧୀରେ ଯଦି ଦେଖିବା ଯେ ଆଉ ଯାହା ଆମେ ମଧ୍ୟ ପଚାରୁଥିଲୁ, ଯୋଉ ପୂଜକମାନେ ରହିଛନ୍ତି, ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ମଧ୍ୟରେ ଯଦି ଆପଣ ଦେଖିବେ ଯେ ମଧ୍ୟ ଆରମ୍ଭ ହେଇଯିବ, ଅଗ୍ନି ସଂଯୋଗ ମଧ୍ୟ ଆରମ୍ଭ ହେଇଯିବ। ଏବଂ ଏପଟେ ମଧ୍ୟ ଆମେ ଦେଖୁଛୁ, ଆପଣଙ୍କୁ ଯଜ୍ଞ ମଣ୍ଡପର ଚିତ୍ର ଦେଖାଉଛୁ ଯେ ଯୋଉ ପଣ୍ଡିତମାନେ ଅଛନ୍ତି ସେମାନେ କିଭଳି ଭାବରେ ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ। ଏପଟେ ମଧ୍ୟ ଆମେ ଯୋଉ ଅତିଥିମାନେ ବିଭିନ୍ନ ସ୍ଥାନରୁ ମଧ୍ୟ ଆସିଥିଲେ ସେମାନେ ମଧ୍ୟ ଆସିବା ଆରମ୍ଭ ହେଲାଣି, ସେମାନେ ମଧ୍ୟ ଆସିକି ପହଞ୍ଚିଲେଣି। ଆପଣ ମଧ୍ୟ ଦେଖୁଥିବେ ଯେ ମନ୍ତ୍ର ଧ୍ୱନିରେ ବର୍ତ୍ତମାନ କିଭଳି ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ ରହିଛି, ଯାହା ପ୍ରକମ୍ପିତ ହେଉଛି ଏବଂ ପଣ୍ଡିତମାନେ ବର୍ତ୍ତମାନ ମନ୍ତ୍ରପାଠ ଆରମ୍ଭ କଲେଣି ଏବଂ ତା ସହିତ ଯୋଉ ଯଜ୍ଞ ରହିଛି ତାକୁ ମଧ୍ୟ ଆରମ୍ଭ କଲେଣି। ଆମେ ପ୍ରତିକ୍ରିୟା ମଧ୍ୟ କିଛି ନେବା। କୋଉଠୁ ଆସିଥିଲେ ଆପଣମାନେ? କୋଉଠୁ ଆସିଥିଲେ? ଆପଣମାନଙ୍କୁ ଡକା ଯାଇଥିଲା?
କାବେରୀ ସରଯୁ ମହେନ୍ଦ୍ର ତନୟା।
ଆଜ୍ଞା, କୋଉଠୁ ଆସିଥିଲେ ଆଜ୍ଞା?
ନୟାଗଡ଼। ନୟାଗଡ଼।
ଆଚ୍ଛା, ଆପଣ କୋଉ ଜାଗା, ନୟାଗଡ଼ର କୋଉଠୁ, ନୟାଗଡ଼ର କୋଉ ଜାଗାରୁ ଆସିଥିଲେ?
ଶରଣକୁଳୁ।
ଆପଣଙ୍କ ନିମନ୍ତ୍ରଣ ହେଇଥିଲା? ଆପଣଙ୍କ ନିମନ୍ତ୍ରଣ ହେଇଥିଲା?
ନିମନ୍ତ୍ରଣ।
ଆଜ୍ଞା, ମାଙ୍କର ଯୋଉ ଆଜି ହଉଛି ଏଠି ପ୍ରକଳ୍ପ ଉଦ୍ଘାଟନ ହବ ଏବଂ ତା ସହିତ ଯୋଉଭଳି ଭାବରେ ଯଜ୍ଞ ହବ, ଆକୁ ନେଇ କଣ କହିବେ? ଆପଣମାନେ ଆସିଛନ୍ତି ଏ କାର୍ଯ୍ୟକ୍ରମରେ, ତ କିଭଳି ଭାବରେ ଗୋଟେ ବାତାବରଣ ରହିଛି?
ଇଏ ଦେଖନ୍ତୁ, ଇଏ ତ ଅବିଶ୍ୱସନୀୟ କାର୍ଯ୍ୟକଳାପ। ଦେଖନ୍ତୁ, ମା ହେଉଛନ୍ତି ରାଜରାଜେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ମା ସମଲେଶ୍ୱରୀ। ଆମେ ଆସିଛୁ ଲଡୁବାବା, ନୟାଗଡ଼ ଜିଲ୍ଲା ଲଡୁବାବା, ଯିଏକି ଲଡୁକେଶ୍ୱର ମହାଦେବ, ଆମକୁ ନିମନ୍ତ୍ରଣ ଅଛି। କିନ୍ତୁ ଏ ପ୍ରକଳ୍ପ ଦେଖିକି ଏତେ ଖୁସି ଲାଗୁଛି। ଏ ପ୍ରକାର ଯୋଉ ପ୍ରକାର ଭଗବତୀଙ୍କର ମା ସମଲେଇଙ୍କର ଚାରିପାର୍ଶ୍ୱରେ ଯୋଉ ଭଳିଆ କାମ ହେଇଛି, ଇଏ ନ ଦେଖିଲେ ବିଶ୍ୱାସ କରିହବନି। ଇଏ ଭକ୍ତ ଏବଂ ମାଙ୍କ ଭିତରେ ଏତେ ବିଶ୍ୱାସ ମାଙ୍କ ପ୍ରତି, ଯିଏ ଆସିଯିବ ଏଇ ଜାଗାକୁ, ଏ ପୀଠକୁ ଯିଏ ଆସିଯିବ, ମନ ଭିତରେ ଭକ୍ତି ସେ ଆପେ ଆପେ ଆସିଯିବ। କାହିଁକି ହଉଛନ୍ତି ରାଜରାଜେଶ୍ୱରୀ ମା ସମଲେଶ୍ୱରୀ ମା। ତେଣୁ ଏ ଜାଗା ବର୍ତ୍ତମାନ ପବିତ୍ର ଜାଗା। ଏ ହଜାର ହଜାର ଭକ୍ତ ଆଜି ଏ ପ୍ରକାର ଗହଣରେ ଆଜି ଆନନ୍ଦ ଅଶ୍ରୁ ଝରି ପଡୁଛି, ଆଖିରୁ ଲୁହ ଆସିଯାଉଛି। କାହିଁକି ନା ଏ ଯୋଉ ପ୍ରକାର ଜାଗା ବର୍ତ୍ତମାନ ନବୀନ ପଟ୍ଟନାୟକ ଏ ଯୋଉ ଜାଗା କରିଛନ୍ତି, ଏ ଚାରିପଟ ଚତୁଃପାର୍ଶ୍ୱ ଏ ପରିକ୍ରମା, ଇଏ ନ ଦେଖିଲେ ଆଖିରେ ବିଶ୍ୱାସ କରିହବନି। ମାଙ୍କର ସମସ୍ତଙ୍କ ପ୍ରତି କୃପା ରହୁ, ଆଶୀର୍ବାଦ ରହୁ, ସମସ୍ତଙ୍କର ଦେହ ନିରୋଗ ରଖିଥାନ୍ତୁ, ଏତିକି ଆମେ କହୁଛୁ। ମା ସମଲେଇ ନମୋ ନମଃ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା, ନିଶ୍ଚିତ ଭାବରେ ବିଭିନ୍ନ ଧର୍ମାନୁଷ୍ଠାନ ମାନଙ୍କରୁ ଯୋଉ ଅତିଥିମାନଙ୍କୁ ଡକାଯାଇଥିଲା ସେମାନେ ମଧ୍ୟ ସବୁ ପହଞ୍ଚିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା। ଆଜ୍ଞା, ଆଜି ପ୍ରକଳ୍ପ ଉଦ୍ଘାଟନ, ଆପଣ କୋଉଠୁ ଆସିଥିଲେ, କିଭଳି ବାତାବରଣ ଦେଖୁଛନ୍ତି?
ଜୟ ମା। ମା ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ମୁଁ ରଣପୁର ଜଗନ୍ନାଥ ମନ୍ଦିରରୁ, ନୟାଗଡ଼ ଜିଲ୍ଲାରୁ ଆସିଛୁ। ମା ସମଲେଶ୍ୱରୀଙ୍କର ଯୋଉ ମନ୍ଦିର ଲୋକାର୍ପଣ ହେବା ପାଇଁ ଆସିଛୁ। ଏଠି ଖୁବ ସୁନ୍ଦର ଆୟୋଜନ କରାଯାଇଛି ଆଉ ମିଡିଆ ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟ ନିଶ୍ଚିତ ଭାବରେ ଲୋକାର୍ପିତ ହେବ ଏବଂ ମା ଭଗବତୀ ସମଲେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା କରୁଛୁ। ଏବଂ ଏଠାରେ ଆତିଥ୍ୟ ଆମ ଖୁବ ଉଚ୍ଚକୋଟୀର ଆମକୁ ମିଳିଛି ଏବଂ ଖୁବ ଭଲରେ ଆମେ
ବିଲକୁଲ ଭାବରେ ଶୁଣୁଥିଲେ ଗାୟତ୍ରୀ, ଯେଉଁ ଅତିଥିମାନଙ୍କୁ ଡକାଯାଇଥିଲା ସେମାନେ ପହଞ୍ଚିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି। ମଧ୍ୟ ଆପଣ ଦେଖିବେ ଯୋଉ ଯଜ୍ଞ ରହିଥିଲା ସିଏ ମଧ୍ୟ ଆରମ୍ଭ ହୋଇଛି ଏବଂ ତା ମନ୍ତ୍ର ଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ପୁରା ସ୍ଥାନ। ତେଣୁକରି ମୋଟାମୋଟି ଆମେ କହିପାରିବା କୋଉଠି ନା କୋଉଠି ଯେ ପ୍ରସ୍ତୁତି ପୁରା ଆରମ୍ଭ ହେଲାଣି ଆଉ ଅଳ୍ପ ସମୟ ମଧ୍ୟରେ ଅଗ୍ନି ସଂଯୋଗ ହେବ ଏବଂ ବିଧିବଦ୍ଧ ଭାବରେ ଯଜ୍ଞ ଆରମ୍ଭ ହେବ। ଯାହା କୁହାଯାଉଛି ଯେ 10ଟାରୁ 10:30 ସୁଦ୍ଧା ଏହି ଯଜ୍ଞ ଆରମ୍ଭ ହେବ। ଯଦି ବା କାଲି 8:30 ସମୟ ରଖାଯାଇଥିଲା, କିନ୍ତୁ ଟିକିଏ ବିଳମ୍ବ ହୋଇଛି ଏବଂ 10ଟାରୁ 10:30 ମଧ୍ୟରେ ଆରମ୍ଭ ହେବ। ତା ପୂର୍ବରୁ ଯୋଉ ରୀତିନୀତି ଗୁଡ଼ିକ ଅଛି, ଯୋଉ ପୂଜା ଗୁଡ଼ିକ ଅଛି, ଯୋଉ ବିଧି ଗୁଡ଼ିକ ଅଛି, ଯୋଉ ବିଧି ଗୁଡ଼ିକ ଅଛି ତାକୁ କରାଯାଉଛି। ବର୍ତ୍ତମାନ ଆପଣ ଦେଖିବେ ସୂର୍ଯ୍ୟ ପୂଜା ରହିଛି ଏବଂ ସୂର୍ଯ୍ୟ ପୂଜା ପାଇଁ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି ଏବଂ ଯୋଉ ଆଚାର୍ଯ୍ୟମାନେ ରହିଛନ୍ତି, ଯୋଉ ପଣ୍ଡିତମାନେ ରହିଛନ୍ତି, ସେମାନେ ସୂର୍ଯ୍ୟ ପୂଜା ପାଇଁ ବର୍ତ୍ତମାନ ବାହାରିଛନ୍ତି ଏବଂ ସୂର୍ଯ୍ୟଙ୍କ ପୂଜା ପରେ ଏଠି ଯୋଉ ହୋମ ଯଜ୍ଞ ଆରମ୍ଭ ହୋଇଯିବ, ଏଥିପାଇଁ ଅଗ୍ନି ସଂଯୋଗ ହେବ। ଇଏ ମଧ୍ୟ ରୀତିନୀତି ରହିଛି ଯାହା ଗାୟତ୍ରୀ ଆପଣ ଦେଖୁଛନ୍ତି।
ବିଲକୁଲ ରୀତିନୀତି ବିଧିବିଧାନ ଅନୁସାରେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯଜ୍ଞ ଆରମ୍ଭ ହେବ, ଆଉ ଅଳ୍ପ ସମୟ ଭିତରେ ଯଜ୍ଞ ଆରମ୍ଭ ହେବ। ତା ପୂର୍ବରୁ ସୂର୍ଯ୍ୟ ପୂଜାର ଯେଉଁ ବିଧି ରହିଛି ବର୍ତ୍ତମାନ ସମୟରେ ତାକୁ ନେଇ ପ୍ରସ୍ତୁତି କରାଯାଉଛି। ସୂର୍ଯ୍ୟ ପୂଜା କରାଯିବ, ପରବର୍ତ୍ତୀ ସମୟରେ ଅଗ୍ନିଙ୍କୁ ଆହ୍ୱାନ କରାଯିବ, ଅର୍ଥାତ୍ ଅଗ୍ନି ସଂଯୋଗ କରାଯିବ। ଇଏ ଯେଉଁ ବିଧି ପରମ୍ପରା ରହିଛି, ସେଇ ବିଧି ପରମ୍ପରା ଅନୁସାରେ ବୈଦିକ ବ୍ରାହ୍ମଣମାନେ ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆମନ୍ତ୍ରିତ ଅତିଥିମାନେ ଆସି ପହଞ୍ଚି ସାରିଛନ୍ତି। ବୈଦିକ ବ୍ରାହ୍ମଣମାନେ ନିଜ ନିଜ ପ୍ରସ୍ତୁତି କରୁଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, ଅଳ୍ପ ସମୟ ପରେ ଅଗ୍ନି ସଂଯୋଗ ହେବ। ଅଗ୍ନି ସଂଯୋଗ ହେବା ପରେ ହୋମ ଯଜ୍ଞ ମନ୍ତ୍ରପାଠରେ ପୁରା ପରିବେଶ ପ୍ରକମ୍ପିତ ହେବ। ଚାରି ଦିଗରେ ଚାରି ବେଦ ପାଠ କରାଯିବ। ଋକ୍, ସାମ, ଯଜୁ, ଅଥର୍ବ ବେଦରେ ପୁରା ପରିବେଶ ଆଧ୍ୟାତ୍ମିକ ପରିବେଶରେ ଗୋଟେ ମାହୋଲ ସୃଷ୍ଟି ହେବ ଆମେ କହିପାରିବା। ୟାରି ଭିତରେ ମନ୍ଦିର ପରିସରରେ ମଧ୍ୟ ଧୀରେ ଧୀରେ ଭକ୍ତଙ୍କ ସମାଗମ ହେଲାଣି, ଧୀରେ ଧୀରେ ଭକ୍ତମାନେ ଆସିଲେଣି। ଆଜି ଅପୂର୍ବ ଦର୍ଶନ କରିବେ ମା ସମଲେଇଙ୍କର ଯେଉଁ ଅପୂର୍ବ ଦର୍ଶନ, ଅଲୌକିକ ସୌନ୍ଦର୍ଯ୍ୟ ରହିଛି, ତାକୁ ଆଜି ମନଭରି କିଭଳି ଦର୍ଶନ କରିବେ ଶ୍ରଦ୍ଧାଳୁମାନେ, ସେ ନେଇ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିତରେ ଗୋଟେ ଆନନ୍ଦ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ତେଣୁ ପୁରାପୁରି ଭାବରେ ସତ୍ୟଜିତ ଆମେ କହିବା ଗୋଟେ ପରିବେଶ ସୃଷ୍ଟି ହୋଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ଯେଉଁ ରୂପାନ୍ତରଣ କରାଯାଇଛି ମନ ଭରି ତାର କେମିତି ଦେଖିପାରିବେ ଭକ୍ତମାନେ। ରୂପାନ୍ତରଣ କରାଯାଇଛି, ଭକ୍ତମାନଙ୍କ ପାଇଁ ସବୁ କିଛିର ସୁବିଧା କରାଯାଇଛି, କିଭଳି ତାକୁ ସୌନ୍ଦର୍ଯ୍ୟକରଣ କରାଯାଇଛି ତାକୁ ମଧ୍ୟ ମନଭରି ଦେଖିପାରିବେ, ସେ ନେଇ ମଧ୍ୟ ଧୀରେ ଧୀରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଅନ୍ୟପଟେ ଯଜ୍ଞସ୍ଥଳ ବର୍ତ୍ତମାନ ସମୟରେ ପ୍ରସ୍ତୁତ, ଆଉ କିଛି ସମୟ ପରେ ଯଜ୍ଞ ଆରମ୍ଭ ହୋଇଯିବ। ଲୋକାର୍ପଣ କେତେବେଳେ କ'ଣ କରାଯିବ, ସମୟ ନିର୍ଘଣ୍ଟ କ'ଣ କରାଯାଇଛି, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ନୂତନ ପ୍ରକଳ୍ପର ଉଦ୍ଘାଟନ କରିବେ, ସତ୍ୟଜିତ ସେ ବାବଦରେ କ'ଣ ଅପଡେଟ୍ ରହୁଛି?
ଦେଖିବୁ ଯଦି ମନ୍ଦିରର ଯେଉଁ ଚିତ୍ର ରହିଛି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସମସ୍ତ ହେଇଗଲେଣି। ଯାହା ସୂଚନା ଅଛି ଯେ ଠିକ୍ 12:30 ସମୟରେ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ ଏବଂ ଏ ଯଜ୍ଞସ୍ଥଳୀରେ ପହଞ୍ଚିବେ। ପ୍ରକଳ୍ପ ଉଦ୍ଘାଟନ ରହିଛି, ଏଥିପାଇଁ ଯେଉଁ ଫଳକ ମଧ୍ୟ ପ୍ରସ୍ତୁତ କରାଯାଇଛି, ଫଳକ ଉଦ୍ଘାଟନ କରିବେ ଏବଂ ଠିକ୍ ତାର ପରେ ପରେ ଯେଉଁ ରହିଛି ଯଜ୍ଞସ୍ଥଳ ପାଖରେ ପହଞ୍ଚିବେ, ଯଜ୍ଞ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଖିବେ। ତେଣୁ 12:30ରୁ 1:30 ପର୍ଯ୍ୟନ୍ତ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ରହିବ। ତା ଭିତରେ ସେ ଯଜ୍ଞ ପାଖରେ ଉପସ୍ଥିତ ରହିବେ ସେ ଏବଂ ତା ସହିତ ଫଳକ କରାଯାଇଛି ଯେଉଁ ଯାହାକୁ ଉଦ୍ଘାଟନ କରାଯିବ ତାକୁ ମଧ୍ୟ ଇନାଗୁରେସନ କରାଯିବ, ତାକୁ ମଧ୍ୟ ସେ ଫଳକକୁ ମଧ୍ୟ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଆପଣଙ୍କୁ ଆମେ ସେ ଫଳକର ମଧ୍ୟ ଚିତ୍ର ଦେଖେଇବୁ ଯେ ଯାହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଉଦ୍ଘାଟନ କରିବେ। ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି ଏବଂ ସାଧାରଣ ଦର୍ଶନ ଏହି ସମୟରେ ବନ୍ଦ ମଧ୍ୟ ରହିବ। ଏବଂ ଠିକ୍ ଉଦ୍ଘାଟନ ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ଧ୍ୟାବେଳେ ଯେଉଁ ରହିଛି ମହାନଦୀ ଆରତୀ କାର୍ଯ୍ୟକ୍ରମ ରହିଛି, ମହାନଦୀ ଆରତୀ କାର୍ଯ୍ୟକ୍ରମ ଶେଷ ହେବ। ମହାନଦୀ ଆରତୀ କାର୍ଯ୍ୟକ୍ରମ ଶେଷ ହେବା ପରେ ସାଧାରଣ ଦର୍ଶନ ଆରମ୍ଭ ହେବ ଏବଂ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଆନନ୍ଦ ଉଠାଇ ପାରିବେ। ଏଇ ଯେଉଁ ନୂଆ କରି ପ୍ରକଳ୍ପ ହୋଇଛି, ନୂଆ କରି ସଜେଇ ହେଇଛି ମା ସମଲେଶ୍ୱରୀଙ୍କ ପୀଠ, ଏ ପୀଠରେ ମଧ୍ୟ ସେମାନେ ବୁଲି ପାରିବେ ଏବଂ ପୁରା ସ୍ଥାନ ସବୁ ଦେଖିପାରିବେ ସାଧାରଣ ଦର୍ଶନ। ତେଣୁ କହିପାରିବା 7:30 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିବ। ଯଦି ବା ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ଯେଉଁ ଫଳକ ରହିଛି ତାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଗୋଟିଏ ଘଣ୍ଟା ପରେ ଆରତୀ ରହିଛି, ମହାନଦୀ ଆରତୀ ରହିବ। ଯେହେତୁ ସନ୍ଧ୍ୟା ସମୟରେ ମହାନଦୀ ଆରତୀ ଏକ କାର୍ଯ୍ୟକ୍ରମ ରହିବ। ଏ ସମସ୍ତ କାର୍ଯ୍ୟକ୍ରମ ଶେଷ ହେବା ପରେ ସାଧାରଣ ଦର୍ଶନ ହେବ, ଏଭଳି ଭାବରେ ରହିଛି। ଏବଂ ଏପଟେ ଯଦି ଆମେ ମନ୍ଦିରକୁ ମଧ୍ୟ ଆପଣଙ୍କୁ ଦେଖିବା, ମାଙ୍କ ମନ୍ଦିର କିଭଳି ସଜାଯାଇଛି, ଆମର ଯେଉଁ ଦର୍ଶକମାନେ ସେମାନେ ମଧ୍ୟ ଦେଖି ଅନୁମାନ କରିପାରୁଥିବେ କିଭଳି ପୁଷ୍ପରେ ସଜାଯାଇଛି ଏବଂ ରାତିରେ ପୁରା ଲେଜର ମାଧ୍ୟମରେ, ଆଲୋକମାଳା ମାଧ୍ୟମରେ ଝଲସୁଛି ମନ୍ଦିର ଏବଂ ଦିନରେ ମଧ୍ୟ ଫୁଲ ମାଧ୍ୟମରେ ପୁରା ସଜାଯାଇଛି, ମନ୍ଦିରକୁ ସଜାଯାଇଛି। ବିଭିନ୍ନ ସ୍ଥାନରୁ ପଣ୍ଡିତମାନେ, ଆଚାର୍ଯ୍ୟମାନେ ଯେଉଁମାନେ ଥିଲେ ସେମାନେ ଏଠି ପହଞ୍ଚିଛନ୍ତି। ଅବଶ୍ୟ ବର୍ତ୍ତମାନ ପାଇଁ ସାଧାରଣ ଲୋକଙ୍କୁ ପ୍ରବେଶ ମନ୍ଦିର ଭିତରକୁ ବନ୍ଦ କରିଦିଆଯାଇଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ନାହିଁ। କେବଳ ଯେଉଁ ପଣ୍ଡିତମାନଙ୍କୁ, ଯେଉଁମାନଙ୍କୁ ବିଭିନ୍ନ ସ୍ଥାନରୁ, ବିଭିନ୍ନ ଧର୍ମାନୁଷ୍ଠାନ ମାନଙ୍କରୁ ଡକାଯାଇଥିଲା, ସେମାନେ ଏଠି ଉପସ୍ଥିତ ରହିଛନ୍ତି।
ବିଲକୁଲ, ବିଭିନ୍ନ ସ୍ଥାନରୁ ଯେଉଁ ଆମନ୍ତ୍ରିତ ଅତିଥିମାନେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ଏବଂ ପ୍ରସ୍ତୁତି କରାଯାଉଛି। ସୂର୍ଯ୍ୟ ପୂଜା କରାଯିବ, ଏହାପରେ ହୋମଯଜ୍ଞ ଆରମ୍ଭ ହୋଇଯିବ। ଅନ୍ୟପଟେ 12:30 ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ଦିନ ତମାମର କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାବେଳେ ମହାନଦୀ ଆଳତୀ ମଧ୍ୟ କରାଯିବ। ଇଏ ତମାମ କାର୍ଯ୍ୟକ୍ରମକୁ ନେଇ ପ୍ରସ୍ତୁତି ବର୍ତ୍ତମାନ ସମୟରେ ପୁରାପୁରି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସତ୍ୟଜିତ, ପରବର୍ତ୍ତୀ ସମୟରେ ଫେରୁଛୁ ଏବଂ ଲଗାତାର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଇବା।